ଏଣିକି ସମ୍ବଲପୁର ଭିସୁଟ କ୍ୟାମ୍ପସକୁ ଆଉ କୌଣସି ଛାତ୍ରଛାତ୍ରୀ ବାଇକ୍ କିମ୍ବା ଫୋର୍ ହ୍ୱିଲର ନେଇକି ଯାଇପାରିବେ ନାହିଁ, କାରଣ ଏନେଇ ଭିସୁଟ କର୍ତ୍ତୃପକ୍ଷ ଏକ ନୋଟିସ୍ ଜାରି କରିଛନ୍ତି। ତେବେ କ'ଣ ପାଇଁ ଏମିତି ନିଷ୍ପତ୍ତି ନିଆଯାଇଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କୁଳପତି।
ଆମର VSSUT ହେଲା ଗୋଟେ ରେସିଡେନ୍ସିଆଲ ଇନଷ୍ଟିଟ୍ୟୁସନ୍। ଛାତ୍ରମାନେ ଛାତ୍ରାବାସରେ ରହୁଛନ୍ତି, ଏକାଡେମିକ୍ ଇନଷ୍ଟିଟ୍ୟୁସନକୁ ଆସୁଛନ୍ତି। ତେଣୁ ସେଠି ଆଗରୁ ସମସ୍ତେ ଅଲମୋଷ୍ଟ ଅଲ୍ ଷ୍ଟୁଡେଣ୍ଟସ୍ ସବୁ ଗୋଟେ ଗୋଟେ ବାଇକ୍ ରଖୁଥିଲେ। କିଛି ଲୋକ ଇଭିନ୍ ଦୁଇ ଚାରିଟା ଷ୍ଟୁଡେଣ୍ଟ ଫୋର୍ ହ୍ୱିଲର୍ ବି ରଖିଥିଲେ। କାରଣ ହେଲା ଯେ ଆପଣ ରିସେଣ୍ଟ ପାଷ୍ଟରେ ଦେଖିଥିବେ ଯେ ଗୁଡ଼ାଏ ଛାତ୍ର ଆମର ସେ ଆକ୍ସିଡେଣ୍ଟରେ ଚାଲିଗଲେ। ଲାଷ୍ଟ ମେରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆପଣ ଜାଣିଥିବେ, ଗୋଟେ ଷ୍ଟୁଡେଣ୍ଟ ସ୍ପଟ୍ ଡେଥ୍ ହେଇକି ଚାଲିଗଲା, ଆଉ ଗୋଟେ ବଡ଼ କଷ୍ଟରେ ବଞ୍ଚିଲା। ତେଣୁ ଛାତ୍ରମାନଙ୍କର, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଆଉ ତାଙ୍କର ମାନେ ଯେମିତି ଏମିତି ଅଘଟଣ ନ ଘଟେ, ସେଇଥିପାଇଁ ଆମେ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛୁ, ଅଭିଭାବକମାନଙ୍କୁ ବି ଅନୁରୋଧ କରୁଛୁ। ଆମେ ଏଇଟା ଏପ୍ରିଲ ମାସରୁ ହିଁ କହିଥିଲୁ, ଆରମ୍ଭ କଲୁଣି, ଆପଣ ନୋଟିଫିକେସନଟା ଦେଖିଥିବେ ଯେ ଆମେ କମିଂ ସେସନରୁ କମ୍ପ୍ଲିଟଲି ହଷ୍ଟେଲରେ ଆଉ ବାଇକ୍ କିମ୍ବା ଟୁ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ ରଖିବାକୁ ଅନୁମତି ଦିଆଯିବ ନାହିଁ।
ହଷ୍ଟେଲ କିମ୍ବା କ୍ୟାମ୍ପସକୁ ସେମାନେ
ତାଙ୍କୁ ଏନକରେଜ୍ କରାହେଉଛି ଯେ ସାଇକେଲ ରଖ, ସାଇକେଲରେ ଯିବା ଆସିବା କର।
ଆକ୍ଚୁଆଲି ଏଇଠି ଆଗରୁ ନା ବହୁତ ଆକ୍ସିଡେଣ୍ଟସ୍ ହେଇଗଲା ମଝିରେ, ତ ସେଥିଲାଗି ଏଇଟା ବନ୍ଦ ହେଲା। ତ ଏଇଟା ବେଟର୍, ମାନେ ଷ୍ଟୁଡ଼େଣ୍ଟ ମାନେ ବି କ୍ୟାମ୍ପସ୍ ଭିତରେ ବାଇକ୍ସ ଆଣ୍ଡ ଫୋର୍ ହ୍ୱିଲର୍ସ ଆଣିଲେ ଟିକେ ପଲ୍ୟୁସନ୍ର ବି ଚାନ୍ସେସ୍ ଅଧିକା। ଏଇଟା ମୋଷ୍ଟଲି ଏଇଟା ଏଜୁକେସନ୍ ହବ୍ ଏ ସାଇଡ଼୍ଟା ପୁରା, ତ ସେଟା ବି ତାଙ୍କ ଡିଷ୍ଟ୍ରାକ୍ସନ୍ ହେବନି, ସେମାନେ କଲେଜ ଆଣ୍ଡ ହଷ୍ଟେଲ୍ ଭିତରେ ହିଁ ରହିବାକୁ ଟ୍ରାଏ କରିବେ ଅଲସୋ।
ବୋଲି କହିବେ?
ଭଲ ଷ୍ଟେପ୍।
ସମ୍ବଲପୁର ବୁର୍ଲା ଭିସୁଟ କ୍ୟାମ୍ପସରୁ ବାଦଶାହ ଜୁସ୍ମନ ରଣା, ଇଟିଭି ଭାରତ।